ଗୋଲାପ, ଏହି ଗୋଲାପ ଫୁଲ ଦେଇ ଜଣେ ଅନ୍ୟ ଜଣକୁ ନିଜ ପ୍ରେମର ଅଭିବାଦନ ଦେଇଥାଏ। ଗୋଲାପ ଫୁଲର ଚାହିଦା ସବୁବେଳେ ଅଧିକା ରହିଥାଏ ଏଇ ଭାଲେଣ୍ଟାଇନ୍ ଡେରେ, କାରଣ ରୋଜ୍ ଡେରେ ସମସ୍ତେ ପ୍ରେମିକ ତଥା ପ୍ରେମିକାମାନଙ୍କୁ ରୋଜ୍ ଦେଇ ନିଜର ପ୍ରେମର ଅଭିବାଦନ କରନ୍ତି। ଯଦି ଦେଖିବାକୁ ଚାହିଁବି, ବର୍ତ୍ତମାନ ଆମେ ଅଛୁ ଏଜି ଛକ ଫୁଲ ବଜାରରେ, ଯେଉଁଠି ଆପଣ ଦେଖିବାକୁ ପାଇବେ ଅନେକ ଭେରାଇଟିର ରୋଜ୍। ଏବଂ ଯେତେବେଳେ ଆସନ୍ତାକାଲି ରୋଜ୍ ଡେ ରହିଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, କାରଣ ଏଇ ଦିନକୁ ହିଁ ପ୍ରେମୀ ଯୁଗଳମାନେ ଉତ୍ସାହର ସହିତ ଅନେଇ ରହିଥାନ୍ତି ଜଣେ ଜଣଙ୍କୁ ପ୍ରେମର ଅଭିବାଦନ ଦେବା ପାଇଁ। ଯେତେବେଳେ ରୋଜ୍ ଡେ ରହିଛି, ସମସ୍ତେ ମଧ୍ୟ ଆସୁଛନ୍ତି, ରୋଜ୍ କିଣୁଛନ୍ତି। ତା ସହିତ ଅନେକ ପ୍ରକାରର ବୁକେ ମଧ୍ୟ ଏଇଠି ଆପଣ ଦେଖିବାକୁ ପାଇବେ। କେଉଁଠି ସେବତୀ ଫୁଲ ରହିଛି, କେଉଁଠି ଅନେକ ପ୍ରକାର ଫୁଲ, ଯେଉଁଠି ସମସ୍ତଙ୍କୁ ଆକର୍ଷିତ କଲା ଭଳି ମଧ୍ୟ ଦୋକାନୀମାନେ ଏଇଠି ଫୁଲର ପସରା ମିଲେଇଛନ୍ତି। ଯେତେବେଳେ ରୋଜ୍ ଡେ କଥା ଆସେ, ଅନେକ ଜିନିଷ କଥା ଆସେ, ଅନେକ ପର୍ବପର୍ବାଣୀ ହେଲେ ଫୁଲର ଚାହିଦା ସବୁବେଳେ ଅଧିକ ରହିଥାଏ। ଆମେ ଯିବା, ସିଧାସଳଖ ଯିବା। ଦୋକାନୀ ଅଛନ୍ତି ଯିଏକି ସୁନ୍ଦର ଭାବରେ ଫୁଲ ଗୁନ୍ଥୁଛନ୍ତି। ତା ସହିତ ରୋଜ୍ ଡେ ପାଇଁ ମଧ୍ୟ ତାଙ୍କ ମଧ୍ୟରେ ଉତ୍ସାହ ରହିଛି। ସେ ମଧ୍ୟ ଅନେକ ପ୍ରକାର ଫୁଲ ଏଇଠି ଆଣି ସମାଗମ କରିଛନ୍ତି। ଭାଇ, ଆପଣଙ୍କ ନାଁ?
ମୋ ନାଁ ଶିବପ୍ରସାଦ ଦାସ।
ଭାଇ, କାଲି ରୋଜ୍ ଡେ, କ'ଣ କ'ଣ ସବୁ ଭେରାଇଟି ରୋଜ୍ ରଖିଛନ୍ତି?
ଭେରାଇଟି ଅଛି, ରେଡ୍ ଅଛି, ରାବେଲ୍ସ ଅଛି, ସାମୁରାଇ ଅଛି, ତାପରେ ଜୁମୁଲିଆ ଅଛି, ତାପରେ ତା ବାଦେ ଆମର ସେଭରନ୍ ଅଛି, ତା ବେବି ପିଙ୍କ ଅଛି। ଏ ଛଅ ସାତ ପ୍ରକାର ଭେରାଇଟିରେ ଆସିବ ମ୍ୟାଡ଼ାମ୍।
ଆମେ ଯେତେବେଳେ ଦେଖୁ ଭାଇ, ରୋଜ୍ ଡେ କଥା ଉଠେ, ଯେତେବେଳେ ଭାଲେଣ୍ଟାଇନ୍ କଥା ଉଠେ, ସମସ୍ତେ ଫୁଲ ଦେଇକି ନିଜ ପ୍ରେମର ଅଭିବାଦନ କରନ୍ତି। ଆଉ ଆପଣ କେତେ ଅଛନ୍ତି ଆଶାବାଦୀ, କେତେ ଫୁଲ ବେପାର ହବ, କେତେ ଲୋକ ଆସିବେ?
ଭାଲେଣ୍ଟାଇନ୍ ମାନେ ଆପଣ ବାପା ମାଆଙ୍କୁ ଭଲ ପାଆନ୍ତୁ, ଜୀବନରେ ସବୁ ପାଇପାରିବେ ଭଲ ପାଇବାରେ। ସେ ରୋଜ ଡେ ହଉ, ଯେଉଁ ଡେ ହଉ, ଆପଣ ମେନ୍ ବାପା ମାଆଙ୍କୁ ସନ୍ତୁଷ୍ଟ କରିଛନ୍ତି ଯଦି, ଜୀବନରେ ସବୁ ପ୍ରେମ ସେଇଠି ପାଇଯିବେ।
କ'ଣ କେମିତି ପ୍ରାଇସ୍ ରଖିଛନ୍ତି ସବୁ ଗୋଲାପର?
ରୋଜରେ ଆସୁଛି ଆପଣ, ରେଡ଼୍ରେ ଆସୁଛି, ଆପଣ ପାଇପାରିବେ 20 ଟଙ୍କା, ଆଉ କଲର୍ ପାଇବେ 30 ଟଙ୍କା ମ୍ୟାଡ଼ାମ୍।
ଯଦି ଗ୍ରାହକ ଆସନ୍ତି, ତେବେ କ'ଣ ସବୁ ଚାହିଦା ରହିଥାଏ, କୋଉ କଲର ଗୋଲାପ ନେଇକି?
ବେଶୀ ଏବେ ରେଡ଼୍ରେ ଚାଲିଛି, ଆଉ କଲର୍ ଲୋକମାନେ ବହୁତ ନେଉଛନ୍ତି।
रोज डे जो सेलिब्रेट करते हैं, उसके लिए बोलना चाहूँगा कि आप ज़रूर यहाँ पे आएँ और रोज़ लेके और 14 फरवरी जो है उसको रोज़ डे को सेलिब्रेट करें, because ये नेचर बन गया है हम लोग के आने वाले समय में जो यंग जो लड़के हैं वो रोज़ डे के दिन अपना गुलाब रोज़ लेकर और मिलते हैं। अपना जो भी करना है आप आराम से सेलिब्रेट कीजिए। 14 February is the best day. Okay, thank
sir, आप भी कभी मैम के लिए रोज लेके गए थे पहले पहले?
फर्स्ट टाइम तो अभी तक मैंने नहीं दिया है अभी तक, क्योंकि मेरा अरेंज मैरिज शादी हुआ है और ऐसा कुछ टाइम आया नहीं कि मैं उनको दे पाऊँ। उनका बर्थडे सेलिब्रेट किया, ऐसे सेलिब्रेट किया तो मैं रोज़ दिया हूँ, ऐसा नहीं है नहीं दिया हूँ।
शादी के बाद कभी वैलेंटाइन डे मनाया है आपने?
ऑफकोर्स मनाया है मैंने, ऑफकोर्स मनाया है।
ଭାଲେଣ୍ଟାଇନ୍ ଡେଟା କେବଳ ପ୍ରେମୀ ଯୁଗଳଙ୍କ ନୁହେଁ, ଏଇଟା ହେଉଛି ବାପା ମାଆଙ୍କ ପାଇଁ ମଧ୍ୟ, ସମସ୍ତେ ମିଳିମିଶି ପାଳନ କରିବା କଥା। ଆଉ ଯେତେବେଳେ ସେ ମଧ୍ୟ କହିଥିଲେ କି ରୋଜ୍ ଡେ ଯେହେତୁ ରହିଛି ଆସନ୍ତାକାଲି, ଏଥିପାଇଁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ନାଲି ଗୋଲାପଠୁ ଆରମ୍ଭ କରି ପିଙ୍କ କଲର ଗୋଲାପ, ଅନେକ ପ୍ରକାର ଗୋଲାପ ଏଠି କିଣିବା ପାଇଁ ଲୋକମାନଙ୍କର ସମାଗମ ହେଉଛି। ତା ସହିତ ଯେହେତୁ ରୋଜ୍ ଡେ ରହିଛି, ରୋଜ୍ ଡେ ମାନେ ହେଉଛି ଲାଲ ପ୍ରେମରେ ହିଁ ସମସ୍ତେ ପ୍ରେମର ଅଭିବାଦନ କରନ୍ତି। ସେଥିପାଇଁ ଲାଲ ଗୋଲାପର ଚାହିଦା ଟିକେ ଅଧିକ ରହୁଛି ଏବଂ ଯେହେତୁ ରୋଜ୍ ଡେ ରହିଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତେ ଉତ୍ସାହର ସହିତ କିଣୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।